ମହାଦେବଙ୍କ ବଳରେ ବଳିଆନ, କୌଣସି ଦେବତା ମାରିପାରିବେ ନାହିଁ। ହଁ, କେହି ମତେ ମାରିପାରିବେ ନାହିଁ। ମୁଁ ଜଳରେ ବୁଡ଼ିବି ନାହିଁ, ଅଗ୍ନିରେ ପଡ଼ିବି ନାହିଁ। ମୋ ଝିଅଟି ହେଇଛି, ଝିଅର ନାମକରଣ କରାଯିବ।
ଠିକ ଅଛି ମହାରାଜ।
ବସନ୍ତୁ ପଣ୍ଡିତ,
ମା କୁହନ୍ତୁ, ବସିବେ।
ବସ।
ବସ ମା।
ମୋ ଝିଅର ନାମକରଣ କରିବା ପୂର୍ବରୁ ଦେଖ, ଏ ଝିଅଟା ମୋର ଜନ୍ମ ହେଇଛି, ମୋ ପାଇଁ ମଙ୍ଗଳ ନା ଅମଙ୍ଗଳ?
କଣ ମହାରାଜ? ଠିକ ଅଛି ମହାରାଜ।
ତମେ ତ ମହାପଣ୍ଡିତ।
ହଁ ମହାରାଜ।
ଝିଅ ଦିଅ, ଝିଅକୁ ଦିଅ।
ଠିକ ଅଛି। ଝିଅ ଟିକେ ମା, ତମେ ଗୋଟେ କଥା କର, ଝିଅକୁ ଟିକେ ନାକୁ ପଟି ଦିଅରେ ଶୁଆଇ ଦିଅ।
କୁହ ପଣ୍ଡିତେ, ଏ ଝିଅ ଜନ୍ମ ହେଇଛି, ମୋ ପାଇଁ ମଙ୍ଗଳ ନା ଅମଙ୍ଗଳ?
ମହାରାଜ, ମୁଁ ଗଣନା କଲେ କହିବି ମହାରାଜ।
କୁହନ୍ତୁ
ଓମ୍ ଧନୁ ମକର ମେଷ ବୃଷ ମିଥୁନ କର୍କଟ କଙ୍କଡ଼ା କଙ୍କଡ଼ା ଗଲା କାଇଁ ହେଉଛ? କଙ୍କଡ଼ା ଗଲା ଗାଟକୁ, ଷଣ୍ଡ ଗଲା ଗୋଠକୁ, ଶନି ରାହୁ କେତୁ ଗଇତା ଉପରେ ନାଇଁ। ମହାରାଜ,
ପଣ୍ଡିତେ।
ଇଏ 16 ବର୍ଷର ଇଏ ଝିଅ।
ଏ ଝିଅକୁ 16 ବର୍ଷ ହବ, କଣ ହବ?
ହଁ ମହାରାଜ।
କଣ ହବ?
କଣ ହବ? ଇଏ ବାବା।
ଏ ଝିଅକୁ 16 ବର୍ଷ ହେଲେ ମୋର ମୃତ୍ୟୁ ହବ। ପଣ୍ଡିତେ, ଏ କଥା କଣ ସତ୍ୟ? ଏ ଝିଅକୁ 16 ବର୍ଷ ହେଲେ ମୋର ମୃତ୍ୟୁ ହବ। ମୁଁ ଘୋର ତପସ୍ୟା କରି ଶିବଙ୍କ ଠାରୁ ବର ପାଇଛି, କେହି ମତେ ମାରିପାରିବେ ନାହିଁ। ମୋର ଯଦି ମୃତ୍ୟୁ ହବ, ଏ ଝିଅଟା ବଞ୍ଚି ରହିଲା ହବ। ସମୟରେ ଧରିଲେ ରାଜା ଝିଅକୁ, ଏ ମୁଣ୍ଡ ମାଇଲେ ଯିବ ସରି, ଏ ମୁଣ୍ଡ ମାଇଲେ ଯିବ ସରି, ଆଉ ଦେବଙ୍କ ସଙ୍ଗେ କୃପା କରି, ଏ ଦେବଙ୍କ ସଙ୍ଗେ କୃପା କରି। ରାଣୀ,
ସ୍ୱାମୀ, ତମେ ଏ କଣ କରୁଛ ସ୍ୱାମୀ?
ଏ ଝିଅଟାକୁ 16 ବର୍ଷ ହେଲେ ମୋର ମୃତ୍ୟୁ ହବ।
ହେଲେ ମୋ ଝିଅକୁ ତୁମେ ଏମିତି ଯନ୍ତ୍ରଣା ଦିଅ
ଏ ଝିଅକୁ ମୁଁ ଶିଳାରେ କଚାଡ଼ି ମାରିବି।
ନା, ତମେ ସେମିତି କୁହନି ସ୍ୱାମୀ। ହେଲେ ମୁଁ 10 ବର୍ଷ 10 ଦିନ ଗର୍ଭରେ ରଖି, ସନ୍ତାନଟିକି କେତେ କଷ୍ଟ ଦେଇ ଜନ୍ମ ଦେଇଛି ସ୍ୱାମୀ। ହେଲେ ମୁଁ କୌଣସି ମା ଏସବୁ କରିପାରିବନି ସ୍ୱାମୀ। ହେଲେ ମୁଁ କରିପାରିବିନି ସ୍ୱାମୀ। ସ୍ୱାମୀ, ହେଲେ ତମ ମୋ ଝିଅକୁ ମୋ ଘରକୁ ଦେଇଦିଅ ସ୍ୱାମୀ।
ଏ ଝିଅକୁ 16 ବର୍ଷ ହେଲେ ମୋର ମୃତ୍ୟୁ ହବ।
ହେ ପ୍ରଭୁ, ଏସବୁ କି ଲୀଳା ଲଗାଉଛ ପ୍ରଭୁ? ଦୁଃଖ ଦୁନିଆ ସୁଖ ବୋଲେ
ଏ ଝିଅଟା ବଞ୍ଚି ରହିଲେ ମୋର ମୃତ୍ୟୁ ହବ। ପଦ୍ମାବତୀ, ତୁମେ ତୁମ ସ୍ୱାମୀକି ଚାହଁ ନା ଏ ଝିଅକୁ ଚାହଁ? ତୁମେ ଗୋଟିଏ କଥା କୁହ, ତୁମେ ତୁମ ସ୍ୱାମୀକି ଚାହଁ ନା ଏ ଝିଅକୁ ଚାହଁ?
ଆଖିର କଜଳ ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାର ଗେଟ୍ ଓଡ଼ିଆରେ।
ଭଲ ପାଉଛୁ ମତେ,